ନମସ୍କାର। ଆଜି ଆଲୋଚନା କରିବା କେଉଁ ଘରେ ବାସ୍ତୁ ପ୍ରତିକାର କାମ କରେ ନାହିଁ ବା ସେଠି ବାସ୍ତୁ ଭିଜିଟ୍ରେ ଗଲେ ମଧ୍ୟ ଆମେ ତା'ର ସଲ୍ୟୁସନ୍ କଲେ ମଧ୍ୟ ସେଠି ରେଜଲ୍ଟ ମିଳିବ ନାହିଁ। ଘରେ କ'ଣ ବାସ୍ତୁ ସମସ୍ୟା ଥିଲେ ସେଥିରେ ସଲ୍ୟୁସନ୍ ନାହିଁ। ତ ପ୍ରଥମ କଥା ହେଲା, ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାର ରାହୁଙ୍କ ଦିଗରେ ଯଦି ଅଛି, ଦକ୍ଷିଣ ପଶ୍ଚିମ କିମ୍ବା ଦକ୍ଷିଣ ଆଉ ଦକ୍ଷିଣ ପଶ୍ଚିମ ମଧ୍ୟସ୍ଥ ଦିଗ, ଯାହାକୁ କୁହନ୍ତି ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ, ଏଇ ଦୁଇଟା ଦିଗରେ ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଅଛି, ତେବେ ଏଇ ଘରର ପ୍ରତିକାର କଲେ ମଧ୍ୟ କିଛି କାମ ଦେବ ନାହିଁ। ନିଶ୍ଚିତ ରୂପେ ଆପଣଙ୍କ ଜୀବନ 3 ବର୍ଷ ପରେ ସେଇ ଘରେ ପ୍ରବେଶ କରିବାର ନିଶ୍ଚିତ ରୂପେ ଖରାପ ଆସିବ, ବଡ଼ ରୋଗ ଆସିବ, ବଡ଼ ଧରଣର ଧନ କ୍ଷତି ଆସିବ, ମାନେ ନିଜର ଜୀବିକା ଚାଲି ଯାଇପାରେ, ଆପଣ ଘରେ ବସିପାରନ୍ତି। ଏହାର କୌଣସି ପ୍ରତିକାର ନାହିଁ, ଏଠି ପ୍ରତିକାର କାମ କରିବ ନାହିଁ। ଦ୍ୱିତୀୟ କଥା ହେଲା, ଯଦି ଆପଣଙ୍କ ଘରେ ଐଶାନ୍ୟ କୋଣ ଯଦି ଟଏଲେଟ୍ ଅଛି ବା ସେପ୍ଟିକ୍ ଟ୍ୟାଙ୍କ ଅଛି, ଘରର ଐଶାନ୍ୟ କୋଣ ହେଉ, ପ୍ଲଟ୍ର ଟୋଟାଲି ପ୍ଲଟ୍ର ଐଶାନ୍ୟ କୋଣ ଯଦି ହେଉ, ତେବେ ନିଶ୍ଚିତ ରୂପେ ଏଠି ଆପଣଙ୍କ ଘରକୁ ବଡ଼ ଧରଣର ରୋଗ ଦେବ, ଦୁର୍ଘଟଣା ଦେବ, କ୍ୟାନ୍ସର ଦେବ ଏବଂ ଘରର ମୁରବୀଙ୍କର ଜୀବନ ମଧ୍ୟ ଯିବ। ଐଶାନ୍ୟ କୋଣର ସେପ୍ଟିକ୍ ଟ୍ୟାଙ୍କ, ଟଏଲେଟ୍, ୟାର ପ୍ରତିକାର ମଧ୍ୟ ନାହିଁ। ଯଦି କିଏ ପ୍ରତିକାର ମଧ୍ୟ କରୁଛି, ତେବେ ସିଏ ନିଶ୍ଚିତ ରୂପେ ଆପଣଙ୍କୁ ଠକୁଛି। ୟାର ପ୍ରତିକାର କରନ୍ତୁ ନାହିଁ। ପ୍ରତିକାର କଲେ ମଧ୍ୟ କାମ ଦେବ ନାହିଁ। ଗୋଟିଏ ହିଁ ପ୍ରତିକାର, ଏଇ ଜାଗାରୁ ଟଏଲେଟ୍ ସିଟ୍ ବାହାର କରିଦିଅନ୍ତୁ, ଏଇ ଜାଗାରୁ ସେପ୍ଟିକ୍ ଟ୍ୟାଙ୍କକୁ ମଇଳା ବାହାର କରିକି ତାକୁ ମାଟି ଦ୍ୱାରା ପୋତି ହିଁ ଦିଅନ୍ତୁ। ତୃତୀୟ କଥା ହେଲା, ବ୍ରହ୍ମସ୍ଥାନ ଖଣ୍ଡିତ ବା ଖଣ୍ଡିତ ବ୍ରହ୍ମସ୍ଥାନ। ତାର ଅର୍ଥ କ'ଣ? ଦେଖିଛି ଏଇଭଳିଆ ଘରକୁ ଦେଖିଛି, ମାନେ ଘରର ସବୁ ଦିଗ ଉଚ୍ଚା ଥିବ, ବ୍ରହ୍ମସ୍ଥାନକୁ ନୂଆ ଡିଜାଇନ୍ କରି ତାକୁ ଫୁଟେ 2 ଫୁଟ ଖାଲୁଆ କରିଦେଇଥିବେ, ଯେଉଁଟାକି ବ୍ରହ୍ମସ୍ଥାନ ଖାଲ ହେଇଗଲା, ପ୍ରଥମ କଥା। ବା ବ୍ରହ୍ମସ୍ଥାନରେ ବହୁତ ଜଣ ଭାଇମାନଙ୍କର ସବୁ ପାଇପ୍ କନେକ୍ସନ୍ ଥାଉଛି, ସେଣ୍ଟର ଜାଗା ବୋଲି ସେଠି ଟାଇଲ୍କୁ ବାହାର କରିକି ସେଇଠି କନେକ୍ସନ୍ ଥିବେ, ସେଇ ଜାଗାରୁ ଚାରିଦିଗରେ ପାଇପ୍ ଯାଉଥିବ। କିମ୍ବା ବ୍ରହ୍ମସ୍ଥାନରେ ସେପ୍ଟିକ୍ ଟ୍ୟାଙ୍କ ମଧ୍ୟ ଅଛି, ବ୍ରହ୍ମସ୍ଥାନରେ ଟଏଲେଟ୍ ମଧ୍ୟ କରିଦେଉଛନ୍ତି ଏଇ ଯେଉଁ ପ୍ଲାନିଂ ହିସାବରେ ଜାଗା ସ୍ପେସ୍ ମ୍ୟାନେଜମେଣ୍ଟ ବଞ୍ଚାଇବା ପାଇଁ, ତେବେ ନିଶ୍ଚିତ ରୂପେ ଆପଣଙ୍କ ଘର ବର୍ବାଦ ହେବ, ରୋଗ ଆସିବ, ଧନହାନି ହେବ। ୟାର ପ୍ରତିକାର କରନ୍ତୁ ନାହିଁ। ବ୍ରହ୍ମସ୍ଥାନର କୌଣସି ପ୍ରତିକାର ନଥାଏ। ନାଭି କ୍ଷେତ୍ର, ବାସ୍ତୁପୁରୁଷର ନାଭି କ୍ଷେତ୍ରରେ କୌଣସି ପ୍ରତିକାର ନଥାଏ। ଏଠୁ ଏଇ ଟଏଲେଟ୍, ଏଇ ସେପ୍ଟିକ୍ ଟ୍ୟାଙ୍କକୁ ହଟେଇବା ଏବଂ ଏଇ ଜାଗାରେ ଯେଉଁ ଖାଲୁଆ ଜାଗା ଅଛି, ତାକୁ ଆମେ ମାଟି ସିମେଣ୍ଟ ଦ୍ୱାରା ତାକୁ ଫିଲ୍ଅପ୍ କରିକି ସମତଳ କରିବା, ତେବେ ଯାଇ ଏହାର ସଲ୍ୟୁସନ୍ ହେଇପାରିବ। ଯଦି ବ୍ରହ୍ମସ୍ଥାନ ଆପଣଙ୍କ ଘରେ ଖଣ୍ଡିତ ଅଛି, ତେବେ କୌଣସି ପ୍ରକାର ବାସ୍ତୁ ସେ ଘରେ କାମ କଲେ ମଧ୍ୟ ରେଜଲ୍ଟ ଆପଣ ପାଇବେ ନାହିଁ। ଚତୁର୍ଥ ପଏଣ୍ଟ ହେଉଛି, ଯେଉଁଟାକି ମାନେ ଗୋଟେ ରେଗୁଲାର ସାଇଜ୍ ଠାରୁ ଯଦି ଅଧିକ ସାଇଜ୍ ଘର ମନେ କରାଯାଉ, ଯେମିତି ଆପଣ ଇମେଜରେ ଦେଖୁଛନ୍ତି, ଆପଣଙ୍କ ଘରେ ମନେ କରାଯାଉ 10 ଫୁଟ ଅଛି ଓସାର, ମନେକର ଆପଣଙ୍କ ଘର ଲମ୍ବ ଅଛି 100 ଫୁଟ, ତେବେ ଆକୁ କୁହାଯିବ 1:10 ରେସିଓ। ଏଇ ଘରେ ମଧ୍ୟ ବାସ୍ତୁ ପ୍ରତିକାର କଲେ ମଧ୍ୟ କିଛି କାମ ଦେବ ନାହିଁ, ଆପଣ ରେଜଲ୍ଟ ପାଇବେ ନାହିଁ, ପ୍ରତିକାର ପଇସା ବର୍ବାଦ ଯିବ ଏବଂ ଆପଣ ଲାଇଫରେ ବା ଜୀବନରେ ସଂଘର୍ଷ ହିଁ କରିବେ, ରୋଗ ଆସିବ, ସ୍ୱାସ୍ଥ୍ୟ ସମସ୍ୟା ଆସିବ, ଧନହାନି ହିଁ ଆସିବ। ତ ପ୍ରପର ସାଇଜ୍ ହେଉଛି ବା ଉପଯୁକ୍ତ ସାଇଜ୍ ହେଉଛି 1:4। ମନେ କରାଯାଉ ଆପଣଙ୍କ ଘରର ସାମ୍ନା ପଟ ଅଛି 20 ଫୁଟ, ତ ଆପଣ ପଛକୁ 60 ଫୁଟ ନିଅନ୍ତୁ, 80 ଫୁଟ ନିଅନ୍ତୁ, ଏଇଟା ଠିକ୍ ରହିବ। ତାଠୁ ଅଧିକ ଯଦି ନେଉଛନ୍ତି, ଏଇ ଘର ବାସ୍ତୁଦୋଷ ଆସିବ, ଆର କୌଣସି ପ୍ରତିକାର ହେଇପାରିବ ନାହିଁ। ପଞ୍ଚମ ପଏଣ୍ଟ ହେଉଛି ଏଲ୍ ସେପ୍ ଘର ବା you shape ଘର। ଏଇ ଘରେ କାହିଁକି ସମସ୍ୟା ଆସିବ? କାହିଁକି ନା ଏଇଠି ଗୋଟେ ସେଣ୍ଟର କାମ କରିବନି, ବ୍ରହ୍ମସ୍ଥାନ ଆର ବାହାରେ ହିଁ ପଡ଼ିବ ବା ବ୍ରହ୍ମସ୍ଥାନ ନିର୍ଣ୍ଣୟ କରିବା କଷ୍ଟ ହେଇଯିବ, ଯାହାଫଳରେ କି ଏଠି ଦୁଇଟା ବ୍ରହ୍ମସ୍ଥାନ କାମ କରିପାରେ, ଏଠି ତିନିଟା ବ୍ରହ୍ମସ୍ଥାନ କାମ କରିପାରେ। ଯେମିତି ଆପଣ ଇମେଜରେ ଦେଖୁଛନ୍ତି, ଯଦି ଆପଣ ଏଲ୍ ସେପ୍ ଅଛି, you shape ଅଛି, ତ ହୁଏତ ଏଇଠି ବ୍ରହ୍ମସ୍ଥାନ ଦୁଇଟା କାମ କରିପାରେ କିମ୍ବା ହୁଏତ ଏଠି ବ୍ରହ୍ମସ୍ଥାନ ତିନିଟା କାମ କରିପାରେ you ସେପ୍ରେ। ତ କେଉଁଟା କାମ କରିବ, ସେଇ ଡିସାଇଡ଼୍ ଆମେ କରିପାରିବା ନାହିଁ। ତ ସେତେବେଳେ କ'ଣ, ଯଦି ଆମେ ଭୁଲ ପରାମର୍ଶ ଦେଉ, ତେବେ ମଧ୍ୟ ଆପଣଙ୍କ ଘରେ ରେଜଲ୍ଟ ଆସିବ ନାହିଁ। ତେବେ ଆପଣମାନେ ଯଦି ଘରର ନକ୍ସା କରୁଛନ୍ତି, ତେବେ ଉପଯୁକ୍ତ ଆର୍କିଟେକ୍ଟ କିମ୍ବା ଉପଯୁକ୍ତ ଡ୍ରାଫ୍ଟମ୍ୟାନ୍, ଯେଉଁମାନେ ଏଇ କାମ ଉପରେ ଇଞ୍ଜିନିୟର ଯେଉଁମାନେ, ତାଙ୍କ ଦ୍ୱାରା ହିଁ ଘରର ମ୍ୟାପ୍ ବନାନ୍ତୁ। ମ୍ୟାପ୍ ବନେଇଲା ପରେ ହିଁ ବାସ୍ତୁଶାସ୍ତ୍ର ଦେଖିହେବ। ଏମିତି ଘରକୁ ଦାଣ୍ଡରୁ ବାଲି ବାରି ବୁଲିକି ଆସିକି ବାସ୍ତୁ କରାଯାଏ ନାହିଁ। ପ୍ରପର ମ୍ୟାପ୍ କରନ୍ତୁ। ଯଦି ଏଇ ପାଞ୍ଚଟା ପଏଣ୍ଟ ଆପଣଙ୍କ ଘରେ ଅଛି, ତେବେ ଆପଣଙ୍କ ଘରେ କୌଣସି ପ୍ରକାର ବାସ୍ତୁଦୋଷ କାମ ଦେବ ନାହିଁ ବା ରେଜଲ୍ଟ ଜିରୋ। କେତେ ପରିଶ୍ରମ କଲେ ମଧ୍ୟ ଏଠି ପରିଶ୍ରମ ବୃଥା ହିଁ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।